Hello dear students, welcome to Adda 24/7 Odia. ପିଲାମାନେ, ମୁଁ ତମକୁ ଅଲରେଡି କହିଥିଲି କି ମୁଁ ତମ ପାଇଁ ବ୍ୟାଙ୍କର ଛୋଟ ଛୋଟ ଇନଫର୍ମେସନ ନେଇକି ଆସିବି, ଜେନେରିକ ଇନଫର୍ମେସନ, ପୁରା ଟ୍ରିଭିଆ ଇନଫର୍ମେସନ, ବଟ୍ ବହୁତ ପିଲାଙ୍କୁ ତାଙ୍କ କ୍ୟାରିୟର ଡିସିସନରେ ହେଲ୍ପ କରିବ। ଆଉ ଅଲରେଡି ଆଗରୁ ୟାର ସେସନ୍ସ କରିସାରିଛି। ଷ୍ଟେଟ୍ ଏକ୍ଜାମ ପ୍ରିପେୟାର କରିବ ନା ବ୍ୟାଙ୍କ ଏକ୍ଜାମ୍ସ ପ୍ରିପେୟାର କରିବ, କେମିତି କରିବ, ଷ୍ଟ୍ରାଟେଜି କ'ଣ ରହିବ, ୟା ଉପରେ ମୁଁ ବହୁତ ସାରା ଜେନେରାଲ ଇନଫର୍ମେସନ ନେଇକି ଆସିଛି। ପିଲାମାନେ, ଆଜିର session next 10 to 15 minutes ଭିତରେ ମୁଁ ତମକୁ ପୁରା କ୍ଲିୟରଲି ବୁଝେଇଦେବି କି ବ୍ୟାଙ୍କ ପିଓ ଆଉ ବ୍ୟାଙ୍କ କ୍ଲର୍କର ଜବ୍ର ଡିଫରେନ୍ସ କ'ଣ। ନମ୍ବର ୱାନ୍, ତମ ପାଇଁ କୋଉ ଜବ୍ଟି ପ୍ରଯୁଜ୍ୟ ଜବ୍, କେମିତି ତା ପାଇଁ ପ୍ରିପାରେସନ କରିବ ତାଙ୍କର, କାହିଁକିନା ଦୁଇ ଜଣ ଯାକର ତମେ ଜାଣିଛ କ୍ୱାଲିଫିକେସନ ହେଉଛି ଗ୍ରାଜୁଏସନ। ତାହେଲେ ସାଲେରୀ କ'ଣ, ଏଜ୍ ଲିମିଟ୍ କ'ଣ, ୱାର୍କ ପ୍ରେସର କେତେ ରହିବ, କୋଉ ଜବ୍ କଲେ ତମକୁ ଆଗକୁ ଅନ୍ୟ ଏକ୍ଜାମ୍ସ ପାଇଁ ପ୍ରିପାରେସନ କରିବା ପାଇଁ ମଦତ ମିଳିପାରିବ, ସେ ସବୁ ଜିନିଷ ମୁଁ ତମକୁ ଡିଟେଲରେ ବୁଝେଇଦେବି ପିଲାମାନେ। ତ ମୋ ସାଙ୍ଗରେ ଯୋଡ଼ି ହେଇକି ରହିବ ନେକ୍ସଟ 15 ମିନିଟ୍ସ ଯାଏ। ନେକ୍ସଟ 15 ମିନିଟ୍ରେ ମୁଁ ତମକୁ ଟୋଟାଲ ୟାର ବୁଝେଇଦେବି। ତ ପିଲାମାନେ, ବ୍ୟାଙ୍କ କ୍ଲର୍କ ଆଉ ବ୍ୟାଙ୍କ ପିଓର ଡିଫରେନ୍ସ ଆମେ ବୁଝିବା। ପ୍ରଥମେ ବୁଝିବା ପିଲାମାନେ ପ୍ରୋବେସନାରୀ ଅଫିସର। ବ୍ୟାଙ୍କ ପିଓ ମାନେ ପ୍ରୋବେସନାରୀ ଅଫିସର। ପ୍ରୋବେସନାରୀ ଅଫିସର ୱାର୍ଡଟା ପ୍ରୋବରୁ ଆସିଲା। ପ୍ରୋବ ମାନେ ହେଉଛି ଇନକ୍ୱାରି କରିବା। ତା ମାନେ ଇନଡାଇରେକ୍ଟଲି ତାର ପୁରା ଯେମିତି କଲେକ୍ଟର ଗୋଟେ ଡିଷ୍ଟ୍ରିକ୍ଟର ହେଡ୍, ତା ବ୍ରାଞ୍ଚର ହେଡ୍ ହେଉଛି ତମର କିଏ? ବ୍ରାଞ୍ଚର ହେଡ୍ ହେଉଛି ତମର ବ୍ୟାଙ୍କ ପିଓ। ତା ମାନେ ଡେଫିନେଟଲି ଏଟା ଗୋଟେ ମ୍ୟାନେଜରିଆଲ ଲେଭେଲ ଜବ୍। ତାର କମ୍ପ୍ଲିଟ ଅପରେସନ, ତମର ସବୁ ସିକ୍ୟୁରିଟିରୁ ନେଇକି ଅପରେସନ ନେଇକି ସବୁ ତାଙ୍କ ହାତରେ, ବ୍ୟାଙ୍କ ପିଓ ହାତରେ, managerial job. Whereas on the other hand ଯଦି ଆମେ କହିବା ପିଲାମାନେ, ଆମର ଯିଏ କ୍ଲରିକାଲ ଲେଭେଲର ଜବ୍ ରହିବ, ତାର ରୁଟିନ୍ ଆଡମିନିଷ୍ଟ୍ରେଟିଭ ଟାସ୍କ ରହିବ, ଡାଟା ଏଣ୍ଟ୍ରି ରହିବ, କଷ୍ଟମର ସର୍ଭିସ ରହିବ କି ଫ୍ରଣ୍ଟ ଡେସ୍କ ମ୍ୟାନେଜମେଣ୍ଟ କି ଫ୍ରଣ୍ଟ ଲାଇନ୍ ମ୍ୟାନେଜମେଣ୍ଟ ରହିବ। ତ ଯେହେତୁ ତମର ଅଧିକା ୱାର୍କ ରହିବ, ଅଧିକା ହାୟର ଲେଭେଲର ଜବ୍, ତାହେଲେ ଡେଫିନେଟଲି ସାଲାରୀ ବି ତମର ହାୟର ରହିବ ଗୋଟେ ପିଓର ଆଜ୍ କମ୍ପେୟାର ଟୁ ତମର କ୍ଲର୍କ। କିନ୍ତୁ ଏବେ ଦେଖିବା, ସାଲାରୀକୁ ଯିବା ଆଗରୁ ଫାର୍ଷ୍ଟ ଦେଖିବା କୋଉମାନେ ଆପ୍ଲାଏ କରିପାରିବ, ଏଜ୍ ଲିମିଟ୍ କ'ଣ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ଯେତେବେଳେ ଆମେ ଡିସାଇଡ୍ କରୁଛେ କି ଆମେ ପ୍ରିପାରେସନ କରିବାକୁ ଚାହୁଁଛେ। ଏଜ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ପିଲାମାନେ। ବ୍ୟାଙ୍କ ପିଓରେ ଓଭରଅଲ୍ ଯଦି ଏଜ୍ ଦେଖିବା, 20ରୁ 30 ବର୍ଷର ପିଲା ପ୍ରିପେୟାର କରିପାରିବେ। ଆସ୍ପାରେଣ୍ଟସ୍ଙ୍କର ଏଜ୍ 20 ଟୁ 30। ହଁ, କିଛି କିଛି ବ୍ୟାଙ୍କସରେ ସ୍ମଲ୍ ଚେଞ୍ଜେସ୍ ଅଛି। Whereas on the other hand ଯଦି ତମେ ଦେଖିବ ପିଲାମାନେ, କ୍ଲର୍କ ପାଇଁ 20ରୁ 28 ଇୟର୍ସ ତମର ରହିବ ଏଜ୍ ଲିମିଟ୍। ଏଠି ରହିବ ତମର 20 ଟୁ 30, ଏଇଠି ରହିବ ତମର 28 ଇୟର୍ସ ଯାଏ, 20 ଟୁ 28। ହଁ, ଯୋଉ SC, ST, OBC ବା ଫିଜିକାଲ ପର୍ସନ ୱିଥ୍ ଡିସେବିଲିଟି, ତାଙ୍କୁ ଯୋଉ ରିଲାକ୍ସେସନ ଯେମିତି ମିଳିବା କଥା, ସେମିତି ତାଙ୍କୁ ରିଲାକ୍ସେସନ ଆଜ୍ ପର ନର୍ମସ୍ ମିଳିବ। ବଟ୍ ଓଭରଅଲ୍ ଯଦି ତମେ 28 ବର୍ଷ ଭିତରେ ଅଛ, ତମେ କ୍ଲର୍କ, କାହିଁକି ନା ଏମିତି ବହୁତ କମ୍ ପିଲା ଥିବେ ଯେଉଁମାନେ ଓନ୍ଲି କ୍ଲର୍କ ପାଇଁ ପ୍ରିପେୟାର କରୁଛନ୍ତି ଆଉ ପିଓ ପକାଉନାହାନ୍ତି। ପିଓ ଓନ୍ଲି ସେମାନେ ପକାଉଛନ୍ତି ଯାହାର ଏଜ୍ ଲିମିଟ୍ କ୍ରସ୍ କରିଯାଇଛି। ତ ଯିବା ଆଗକୁ ପିଲାମାନେ। ନେକ୍ସଟ ଆମେ ଦେଖିବା କି ସାଲାରୀ ଷ୍ଟ୍ରକ୍ଚରରେ କ'ଣ ଡିଫରେନ୍ସ ଅଛି। ପିଓର ଯେହେତୁ ଗୋଟେ ମ୍ୟାନେଜରିଆଲ ଲେଭେଲର ଜବ୍ ପିଲାମାନେ, ତ ତମର ସାଲାରୀ ଯୋଉଟା ହାତକୁ ଆସିବ, 52ରୁ 55 ହଜାର ତମର ସାଲାରୀ ଆସିବ, ଯୋଉଠି ତମର dearness allowance, city allowance, house rent, HRA ବଗେରା ସବୁ ଥିବ ଆଉ ପ୍ରୋଭିଡେଣ୍ଟ ଫଣ୍ଡ ବଗେରା ସବୁ ଥିବ। ଅନ୍ the other and ପିଲାମାନେ, ଗୋଟେ କ୍ଲର୍କର ଯଦି ଆମେ ସାଲାରୀ କହିବା, ଡିପେଣ୍ଡିଂ ଅନ୍ କୋଉ ବ୍ୟାଙ୍କ, 21,000ରୁ 33,000 ଭିତରେ ତମର ସାଲାରୀ ରହିବ। SBI କଥା ଯଦି କହିବା, ତାହେଲେ ଷ୍ଟାର୍ଟିଂ ପେ ଆପ୍ରୋକ୍ସିମେଟଲି 26,730 ଭଳିଆ ହାତକୁ ଆସିବ। ହଁ, ସିଟି ଅନୁସାରେ ବି ଭ୍ୟାରି କରିବ, ଅନ୍ୟ ଜିନିଷ ଭ୍ୟାରି କରିବ, ବଟ୍ ଓଭରଅଲ୍ SBI ଅନ୍ୟ ବ୍ୟାଙ୍କଠୁ ଟିକେ ହାୟର ପେ କରେ। ତ ସାଲାରୀ ଷ୍ଟ୍ରକ୍ଚର ଗୋଟେ କ୍ଲର୍କର ତମର କମ୍ ରହିବ ଆଜ୍ କମ୍ପେୟାର ଟୁ ଗୋଟେ ପିଓ, ମ୍ୟାନେଜରିଆଲ ଲେଭେଲ ଜବ୍ ପିଲାମାନେ। ତାହେଲେ ଡେଫିନେଟଲି ଏଟା ଏକ୍ସପେକ୍ଟେଡ ହିଁ ଥିଲା। ତାପରେ ଯିବା ପିଲାମାନେ, ଆମର ୱାର୍କ ପ୍ରେସର କ'ଣ ରହିବ। ପିଲାମାନେ, this is a good question. ଏଇଟା ବହୁତ ବଡ଼ କ୍ୱେଶ୍ଚନ ସବୁ ପିଲାଙ୍କ ମାଇଣ୍ଡରେ। ୱାର୍କ ପ୍ରେସର ଯଦି ଆମେ ଦେଖିବା ପିଲାମାନେ, ୱାର୍କ ପ୍ରେସର ଆମର ପିଓର ବହୁତ ହାଇ ୱାର୍କ ପ୍ରେସର ରହିବ। ଯେତେବେଳେ ଯାଏ ତମର କ୍ଲୋଜିଂ ହେଇନି, ସେ ତାର ବ୍ରାଞ୍ଚ ଛାଡ଼ି ପାରିବନି। ସେମ୍ ଡେ ତାକୁ କ୍ଲୋଜିଂ କର, ଚାହେ ଇଣ୍ଟରନେଟ୍ ଇସ୍ୟୁ ହଉ, ଚାହେ ଅନ୍ୟ କୌଣସି ଇସ୍ୟୁ। ତମେ ଜାଣିଛ ଡିମନିଟାଇଜେସନ ବା ବିମୁଦ୍ରୀକରଣରେ ବ୍ୟାଙ୍କ ଅଫିସିଆଲ୍ସ କେତେ ପ୍ରେସରରେ ଥିଲେ, ବା ତମେ ଜାଣିଛ ଆଜିକାଲି ସବୁ ଗଭର୍ଣ୍ଣମେଣ୍ଟ ତାର ସ୍କିମ୍ସ, DBT ଯେମିତି direct benefit transfer, cash transfer କରୁଛି, ସବୁ ବ୍ୟାଙ୍କ ଥ୍ରୁରେ ଚ୍ୟାନେଲ କରୁଛି। ତ ସେଥିପାଇଁ ବ୍ୟାଙ୍କରେ ୱାର୍କ ପ୍ରେସର ମ୍ୟାନେଜରର ବହୁତ ହାଇ ରହିବ। ଏମିତିଆ ନୁହେଁ ଯେ କ୍ଲର୍କର ଗୋଟେ ପୁରା ଇଜି ଗୋଇଂ ଜବ୍। ଆଜିକାଲି ପ୍ରାଇଭେଟ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଇନଫ୍ୟାକ୍ଟ ତମେ ଯଦି RI ହବ, ASO ହବ, ତାହେଲେ ବି ୱାର୍କ ପ୍ରେସର, 5Tର ଆସିଲାଣି କନସେପ୍ଟ। ତ ସେଥିପାଇଁ ତମର ୱାର୍କ ପ୍ରେସର ତ ସବୁଠି ହାଇ ରହିବ।
ବ୍ୟାଙ୍କରେ ବି ହାଇ ରହିବ ଆଣ୍ଡ ତମର state government job, central government job ଯେତେ ତମେ କରିବ, ସବୁଠି ତମର ୱାର୍କ ପ୍ରେସର ହାଇ ରହିବ। କିନ୍ତୁ as compare to a PO, ତମର ଗୋଟେ କ୍ଲର୍କର ବ୍ୟାଙ୍କ ପ୍ରେସର କମ୍ ରହିବ। It is basically a 10 to 5 job, moderate work pressure ରହିବ। 10ଟାରୁ 5ଟା ଜବ୍ ଭଳିଆ ଏଇଟା। ତମର 10ଟାରୁ 9ଟାରୁ 8:30, 10ଟା, ରାତି 10:30, ଡିପେଣ୍ଡିଂ ତମ ବ୍ରାଞ୍ଚରେ ଟ୍ରାଫିକ୍ କେତେ ଅଛି, ଲୋକଙ୍କର ମୁଭମେଣ୍ଟ କେତେ ଅଛି, ଫୁଟଫଲ୍ କେତେ ଅଛି, ସେଇ ଅନୁସାରେ ତମର ଚେଞ୍ଜ ହେଇପାରେ। ଯିବା ପିଲାମାନେ ନେକ୍ସଟ ପଏଣ୍ଟ, ଯୋଉଟା ଆମ ମାଇଣ୍ଡରେ ଚାଲୁଛି କି ଟ୍ରାନ୍ସଫର କ'ଣ ହବ। ପିଲାମାନେ, ଜେନେରାଲି ଗୋଟେ ବ୍ୟାଙ୍କ ପିଓର ଟ୍ରାନ୍ସଫର 3 ବର୍ଷକୁ ଥରେ ହୁଏ। ଆଉ ସେମାନେ ଆଉଟ୍ ଅଫ୍ ଷ୍ଟେଟ୍ ବି, ଯଦି ତମକୁ ତମ ଷ୍ଟେଟ୍ ସାଙ୍ଗରେ ବହୁତ ଲଗାବ ଅଛି, ଯେମିତି ବହୁତ ଲୋକ, ଓଡ଼ିଶା ଲୋକ ସ୍ପେଶାଲି ହୋମ୍ ସିକ୍, ସେମାନେ ନିଜ ଷ୍ଟେଟ୍ରେ ରହିବାକୁ ଚାହୁଁଛନ୍ତି। ସେମିତି ଭାତ, ଡାଲମା, ମାଛ ଭଜା ଖାଇବ, ତାର ଗୋଟେ ଅଲଗା ମଜା ଆସିବ। ସେ ରବିବାର ଦିନ କଳା ପଲିଥିନ୍ ଧରିକି ଯିବ, ଆସିବ, ସେ ନନଭେଜ ଖାଇବ, ଖଟି ଟିକେ ମାରିବ, ଇଏ କରିବ। ଆମେ ଯେଉଁ ଲାଇଫଷ୍ଟାଇଲ ସାଙ୍ଗରେ ଆକ୍ୱେଣ୍ଟେଡ୍ ପିଲାମାନେ, କ୍ଲର୍କ ଜବ୍ ବହୁତ ଭଲ। କାହିଁକି? ତମର ଯାହା ବି ହବ ଷ୍ଟେଟ୍ ଭିତରେ ହବ ଆଉ ରେୟାର ଟ୍ରାନ୍ସଫର ତମର ହବ। ତ ସେଥିପାଇଁ ଏମିତି ନାହିଁ ଯେ ହେଇପାରିବନି, ରେୟାର ଟ୍ରାନ୍ସଫର ହବ ଆଉ ଯାହା ବି ହବ ଓଡ଼ିଶା ଭିତରେ ହିଁ ରହିବ। Whereas on the other end ପିଲାମାନେ, ତମର ବ୍ୟାଙ୍କ ଲେଭେଲର ଜବ୍ ଯଦି ଆମେ ଦେଖିବା, ପିଓ ଲେଭେଲର ଜବ୍, ସେମାନେ ତମେ ପୁରା ଇଣ୍ଡିଆ ଭିତରେ କୋଉଠି ବି ପୋଷ୍ଟିଂ ହେଇପାରିବ ଆଉ 3 ବର୍ଷରେ ଜେନେରାଲି ତମର ଟ୍ରାନ୍ସଫର ବି ହୁଏ। ଯିବା ପିଲାମାନେ ନେକ୍ସଟ ପଏଣ୍ଟକୁ। ନେକ୍ସଟ ହେଉଛି ସୋସିଆଲ ରେକଗ୍ନିସନ। ପିଲାମାନେ ଦେଖ, ଯେହେତୁ ଗୋଟେ ଅଫିସର ଟ୍ୟାଗ ଲାଗୁଛି, ଗୋଟେ ଯେହେତୁ ତମର ଗୋଟେ ହାଇ ଭ୍ୟାଲ୍ୟୁର ଗୋଟେ ଜିନିଷ ରହୁଛି, ଅଫିସରର ଗୋଟେ ଟ୍ୟାଗ ଲାଗୁଛି, ତାହେଲେ ଡେଫିନେଟଲି ଗୋଟେ ପିଓ ଲେଭେଲ ବେଶୀ ସୋସିଆଲ ରେକଗ୍ନିସନ ରହିବ, ଆଇଡେଣ୍ଟିଟି ରହିବ। ଲୋକ କହିବେ, ଯାହା ହଉ ଗୋଟେ ମ୍ୟାନେଜର ଅଛି। ଦେଖ, ଗୋଟେ ଆଉ କ୍ଲର୍କର ସେଇ ଜିନିଷଟା ମିସିଂ ଅଛି। ମୋର ପିଲା ଯେତେବେଳେ ମୁଁ ଆଗରୁ ବ୍ୟାଙ୍କର ବହୁତ ପିଲା ପ୍ରିପାରେସନ କରୁଥିଲେ, ପାଇଥିଲେ, ମୋର ସକ୍ସେସ୍ ଷ୍ଟୋରିଜ ତ ଅନକାଉଣ୍ଟେବଲ ସକ୍ସେସ୍ ଷ୍ଟୋରି। ଗୋଟେ ପିଲା ଏମିତି ଆସିଲା ମତେ, ଏକ୍ଜାମ କ୍ଲିୟର କଲା ପରେ ବ୍ୟାଙ୍କ ଅଫ ବରୋଦା ପାଇଥିଲା କ୍ଲରିକାଲ ଇଏରେ। ଆସିକି ମତେ କହିଲା, "ସାର୍, ସମସ୍ତେ କହୁଛନ୍ତି ଓ କିରାନୀ ହବୁ।" ମୁଁ କହିଲି, "ତୁ କାହିଁ କହିଲୁ କି କିରାନୀ ହବୁ ବୋଲି? ତୁ କହିଥାନ୍ତୁ ମୁଁ ମ୍ୟାନେଜର ହେବି ବୋଲି।" କହିଲା, "ସାର୍, ବୁଝିପାରିଲିନି।" ତମେ ଜାଣିଥିବ ପିଲାମାନେ, ବ୍ୟାଙ୍କ ଲାଇନରେ ପ୍ରମୋସନ୍ସର ସ୍କୋପ୍ ବହୁତ ହାଇ, ବହୁତ ଜବରଦସ୍ତ ତମର ପ୍ରମୋସନ୍ସର ସ୍କୋପ୍ ଅଛି। ଜାଇବ୍ କାଇବ୍ ତମେ ଦେଇକି ଇଣ୍ଟରନାଲ ଡିପାର୍ଟମେଣ୍ଟାଲ ପ୍ରମୋସନ ଏକ୍ଜାମ ସବୁ ଅପିୟର କରିକି ତମେ କ୍ୱିକଲି ସେଇ ଲ୍ୟାଡରରେ ଚଢ଼ିପାରିବ। ଗୋଟେ କ୍ଲର୍କ ମ୍ୟାନେଜର 3 ବର୍ଷ ପାଖାପାଖି ଟାଇମରେ ହେଇଯାଆନ୍ତି। ତାହେଲେ ତମେ କହିବ କାହିଁକି? ସୋସିଆଲ ରେକଗ୍ନିସନ ଡେଫିନେଟଲି ଗୋଟେ ମ୍ୟାନେଜରର ଅଧିକା ରହିବ, ବଟ୍ କ୍ଲର୍କର ବି ଭଲ ଚାକିରି, ଭଲ ଇଏ ଆଉ ଷ୍ଟେବଲ ଜବ୍ସ, ଗଭର୍ଣ୍ଣମେଣ୍ଟ ଜବ୍ ଭଳିଆ ଜବ୍, କିନ୍ତୁ ଆଉ ବହୁତ ସାରା ଫେସିଲିଟିଜ୍ ଅଛି। ସବୁ ଜିନିଷ ତମକୁ ଲୋନ୍, EMI easy ସ୍କିମ୍ସରେ ମିଳିବ। ତମେ ଲାଇଫକୁ ବହୁତ ବଢ଼ିଆ ସେ ଏନ୍ଜୟ କରିବ। ୱାର୍କ ଏନଭାୟରନମେଣ୍ଟ ବହୁତ ଭଲ। ତମେ ଲୋକଙ୍କ ସାଙ୍ଗରେ ଯେଉଁ ଇଣ୍ଟରାକ୍ଟ କରିବ, ସେଇ ଇଣ୍ଟରାକ୍ସନଟା ବହୁତ ଭଲ ହବ। କାହିଁକି? ସବୁ ଏଜୁକେଟେଡ୍ ଲୋକ ଆସିବେ। ଏମିତିଆ କିଏ ନାହିଁ ଗୋଟେ କିଏ ଗୋଟେ ଆସିକି କ'ଣ ଗୋଟେ ଗାମୁଛା ପକେଇକି ମୁଁ ଆସିକି ଧମକେଇ ଦେବ, ସେମିତିଆ ନାହିଁ। ତ ଏମିତି ପଞ୍ଚାୟତ ଲେଭେଲର ଆସିକି ଅଫିସର ତମକୁ ଧମକେଇ ପାରିବେନି। ତ ତମକୁ ଭଲ ଲୋକ ଆସିବେ, ଭଲ ଇଣ୍ଟରାକ୍ସନ ହବ। ୟୁଜୁଆଲି ୱାନ୍ସ ଇନ୍ ଅ ୱାଇଲ୍ କିଛି ଗୋଟେ ଏକ୍ସେପସନ ହେଇପାରେ, ବଟ୍ ଅଦରୱାଇଜ ସୋସିଆଲ ରେକଗ୍ନିସନ ଯଦି ଆମେ ଦେଖିବା ପିଲାମାନେ, ଦୁଇଟା ଆକର ଭଲ ଅଛି, ଏଥିରେ ଟିକେ ଡେଫିନେଟଲି ହାୟର ଅଛି। ତାପରେ ଯଦି ଆମେ ପ୍ରମୋସନ ଦେଖିବା, ଯୋଉ ପାର୍ଟଟା ମୁଁ କହୁଥିଲି, ଏମାନଙ୍କର ନିଶ୍ଚୟ ଫାଷ୍ଟର ପ୍ରମୋସନ୍ସ ହବ, କ୍ଲର୍କର ଟିକେ ସ୍ଲୋୟର ପ୍ରମୋସନ, ବଟ୍ ଡିପାର୍ଟମେଣ୍ଟାଲ ଏକ୍ଜାମ୍ସ ତମେ ଦେଇକି definitely up the ladder quickly ତମେ ରାଇଜ୍ କରିପାରିବ। ମ୍ୟାନେଜରିଆଲ ଲେଭେଲକୁ ବି ତମେ ରାଇଜ୍ କରିପାରିବ। 3 ବର୍ଷ ୟୁଜୁଆଲି ଟାଇମରେ ତମେ ରାଇଜ୍ କର, ଯୋଉ ପାର୍ଟଟା ଏବେ ପିଲାମାନେ ମୁଁ ତମକୁ ବୁଝଉଥିଲି। ତାପରେ ଦେଖିବା ପିଲାମାନେ ଫର୍ଦର ଷ୍ଟଡିଜ୍ ପାଇଁ। ଦେଖ, ଯଦି ଗୋଟେ ପିଓର ଜବ୍ ହେଉଛି 10ଟାରୁ 8ଟା ଜବ୍, 9ଟାରୁ 8ଟା ଜବ୍, 9ଟାରୁ 7ଟା ଜବ୍, ଏମିତିଆ ଜବ୍ରେ ଯୋଉଠି ତମେ 10 ଘଣ୍ଟା ଭଳିଆ ତମେ ୱାର୍କ କରୁଛ ଆଉ ପ୍ରେସରରେ ୱାର୍କ କରୁଛ, କୋଉ ଦିନ କ'ଣ ହବ, ପୁରା ବ୍ୟାଙ୍କର ଜିମ୍ମେଦାରୀ, ଗୋଟେ ରେସ୍ପନ୍ସିବିଲିଟି ବି ଅଛି ନା ଭାଇ। ଗୋଟେ ତ ହେଉଛି କାମ ଭାଇ। ଧର 20ଟା ଲୋକ ଆସିଲେ, ଗୋଟେ କ୍ୟାସ୍ କାଉଣ୍ଟରରେ ଜଣେ ଗୋଟେ ଟେଲର କାଉଣ୍ଟରରେ ବସିଛି, 20ଟା ଲୋକ କି 200ଟା ଲୋକ ବି ଆସନ୍ତି, ଜାଣିଛି ମୋ କାମ ହେଉଛି ଏଇଆ। କିନ୍ତୁ ଗୋଟେ ମ୍ୟାନେଜରର ସେଇ କାମ ପ୍ଲସ୍ ଅନ୍ୟ କାମ, କୋଉଠି ସର୍ଭର ବ୍ରେକ୍ ହେଲାଣି, କୋଉଠି ହେଲାଣି, କୋଉଠି ଇଣ୍ଟରନେଟ୍ ହେଲାଣି, କାହାର ଲୋନ୍ ରିକଭରି ହଉନି, କ'ଣ ହେଉଛି, କାହାକୁ ଦେବାର ଅଛି and so on, plus pressure ଆଉ ଟାର୍ଗେଟ ତ ତମେ ଜାଣିଛ ସବୁ ଜବ୍ରେ ଆଜିକାଲି ହେଲାଣି। ଇଭେନ୍ SBIର ମ୍ୟାନେଜର ବି ଆଜି ଡେଟ୍ରେ କହୁଛନ୍ତି, ୟୋନୋ ଡାଉନଲୋଡ୍ କର, ୟୋନୋ ଡାଉନଲୋଡ୍ କର। ତ ପ୍ରେସର, ୱାର୍କ ପ୍ରେସର ତ ସବୁଠି ରହିବ, ବଟ୍ କମ୍ପେୟାର ଟୁ ଗୋଟେ ମ୍ୟାନେଜର, ଗୋଟେ କ୍ଲର୍କର ୱାର୍କ ପ୍ରେସର କମ୍ ରହିବ। ମୁଁ ଯେମିତି ତମକୁ କହିଥିଲି, ଏଇଟା ଭର୍ଚୁଆଲି ଗୋଟେ 10 to 5 job ତମର ରହିବ। ତ ଯଦି ତମେ ଆଉ ପ୍ରିପାରେସନ ତମର ଏମ୍ ଅଛି, ଯେମିତି ତମେ UPSC ପାଇଁ ପ୍ରିପାରେସନ କରିବାକୁ ଚାହୁଁଛ, ତମେ OPSC ପାଇଁ ପ୍ରିପାରେସନ କରିବାକୁ ଚାହୁଁଛ ବା ତମର ଅନ୍ୟ ଏକ୍ଜାମ୍ସ ତମର ମାଇଣ୍ଡରେ ଅଛି, ଦେନ୍ କ୍ଲର୍କ ପାଇଁ ତମେ ଯଦି ଏଲିଜିବଲ୍, ତାହେଲେ କ୍ଲର୍କ ତମକୁ ବହୁତ ଟାଇମ୍ ଦବ। ତମେ ୟୁଜୁଆଲି 5ଟା ବେଳକୁ ତମ ଅଫିସ କ୍ଲୋଜ ହବ, 5:30, 6ଟା, 6ଟା ବେଳକୁ ତମେ ଘରେ ପହଞ୍ଚିବ। ତାପରେ ତ ପୁରା ନାଇଟ୍ ଅଛି।
ସକାଳେ ବି ଯଦି ଟିକେ ଅର୍ଲି ମର୍ଣ୍ଣିଂ ଉଠିବ 3ଟା 4ଟା ବେଳକୁ, 4ଟା ବେଳକୁ ଉଠିଲ, ତାହେଲେ 3-3 ଘଣ୍ଟା ପଢ଼ିକି ବି ଯାଇପାରିବ ଆଣ୍ଡ ସୋ ଅନ୍। ତ ଫର୍ଦର ଷ୍ଟଡିଜ୍ ପାଇଁ ଏଇଟା ଗୋଟେ ବହୁତ ଭଲ ସ୍କୋପ୍। ଜବ୍ ଷ୍ଟେବିଲିଟି ବି ଅଛି, ପ୍ରମୋସନାଲ ଆସ୍ପେକ୍ଟସ୍ ବି ଅଛି, ପ୍ଲସ୍ ଫର୍ଦର ଷ୍ଟଡିଜ୍ ପାଇଁ ତମକୁ କ୍ଲରିକାଲ ଜବ୍ ବହୁତ ହେଲ୍ପ କରିପାରିବ, ବହୁତ ହି ହେଲ୍ପ କରିପାରିବ। ୱେରାଜ ପିଓ ଜବ୍ରେ ଟିକେ ନିଜକୁ ସେତିକି ଏମିତି ଆମେ କହିବାନି ହବନି ବୋଲି, ବଟ୍ ଟିକେ କଷ୍ଟ ହବ। ଏ ହବନି କ'ଣ, ଯଦି ଆମେ ମୋଟିଭେଟେଡ୍ ଆଉ ଫୋକସ୍ ତାହେଲେ ସବୁ ହିଁ ହେଇପାରିବ। ତାହେଲେ ପିଲାମାନେ, ଓଭରଅଲ୍ ଯଦି ଆମେ ଦେଖିବା, ତାହେଲେ ଫାଇନାଲ ୱାର୍ଡ କ'ଣ ଆମର ଆସିବ ଏଇକୁ ନେଇକି? ଫାଇନାଲ ୱାର୍ଡ ପିଲାମାନେ, ଯଦି ତମକୁ କ'ଣ ଦରକାର, ଯଦି ତମକୁ ତମ କରେଣ୍ଟ ଜବ୍ରୁ ହିଁ ସବୁ ତମକୁ ଫାଷ୍ଟ ପେସ୍ ଲାଇଫ୍ ଦରକାର, ଶୀଘ୍ର ରାଇଜ୍ କରିବାକୁ ଚାହୁଁଛ, ମ୍ୟାନେଜରିଆଲ ଲେଭେଲ ତମେ କରିବାକୁ ଚାହୁଁଛ, ବ୍ୟାଙ୍କ ତମର ସଦାବେଳେ ଗୋଟେ ପ୍ୟାସନ୍ ଥିଲା, ନମ୍ବର କ୍ରଞ୍ଚିଂ ତମର ଗେମ୍ ଥିଲା, ତମକୁ ଭଲ ଲାଗୁଛି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ, ତମକୁ ଭଲ ଲାଗୁଛି ସେ ଲେଭେଲର ଜବ୍, ତାହେଲେ ମ୍ୟାନେଜର ବା ପିଓ ଲେଭେଲର ଜବ୍ ତମ ପାଇଁ ଡେଫିନେଟଲି ଭଲ। But on the other hand ପିଲାମାନେ, ଯଦି ତମେ ଯଦି ଚାହୁଁଛ କି ତମେ କିଛି ଗୋଟେ ଜବ୍, ଫାଇନାନ୍ସିଆଲ ଷ୍ଟେବିଲିଟି ଦରକାର, ମୁଁ ଆଗକୁ ଆହୁରି ବହୁତ ସାରା ଏକ୍ଜାମ ପାଇଁ ପ୍ରିପେୟାର କରିବି, UPSC, OPSC, OSI ସବୁର ଏମ୍ ଅଛି, ବଟ୍ ଫାଇନାନ୍ସିଆଲ ଇଏ ପାଇଁ କନଷ୍ଟ୍ରେଣ୍ଟ ପାଇଁ ମୋତେ କିଛି ନା କିଛି କରିବାକୁ ପଡ଼ିବ। ରୁଟିନ୍ ଜବ୍ ପାଇଁ ଠିକ୍ ଅଛି, ଘରକୁ ଟାଇମ୍ରେ ଆସିବି ଆଉ ଷ୍ଟେଟ୍ରେ ବି ରହିବି ଆଉ ବାହାରକୁ ଯିବିନି, ରିଲୋକେଟ୍ କରିବିନି, କିଛି ବି ହେଇପାରେ, ଗୋଟେ ଭଲ ଲାଗିବା ବି ହେଇପାରେ, ହୋମ୍ ସିକନେସ୍ ହେଇପାରେ, ବଟ୍ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ଆଉ ଓବ୍ଲିଗେସନ୍ ବି ହେଇପାରେ। ଭାଇ, ଘରେ ତମର ବାପା ମାଙ୍କର ଇଲନେସ୍ ଅଛି ବା କିଛି ବି ଅଛି, ବା ୱାଇଫ୍ ବି ଜବ୍ କରୁଛନ୍ତି, ହଜବେଣ୍ଡ ୱାଇଫ୍ ଅଲଗା ରହିବାକୁ ଚାହୁଁନାହାନ୍ତି, ତାହେଲେ ବି ବହୁତ ସାରା ଜିନିଷ ପାଇଁ ପିଲାମାନେ କ୍ଲର୍କ ଜବ୍ ବି କିଛି ଖରାପ ଜବ୍ ନୁହେଁ। ବହୁତ ବଢ଼ିଆ ପ୍ଲାଟଫର୍ମ ତମକୁ ଦବ ଆଗକୁ ତମକୁ ରାଇଜ୍ କରିବା ପାଇଁ। ତ ପିଲାମାନେ, ଯଦି ଓଭରଅଲ୍ ଆମେ ଦେଖିବା, ଦୁଇ ଜଣ ଯାକର କ୍ୱାଲିଫିକେସନ ଗ୍ରାଜୁଏସନ ଆଉ ଦୁଇ ଜଣ ଯାକ ଆଉ କ୍ଲର୍କ ଯିଏ ଆପ୍ଲାଏ କରେ ସେ ନିଶ୍ଚୟ ପିଓ ପକାଏ। ଓନ୍ଲି ଯଦି ଏଜ୍ ଲିମିଟ୍ ସରିଗଲା ତାହେଲେ ହିଁ ସିଏ ପିଓ ପାଇଁ ଓନ୍ଲି ପକାଏ। ତ ଦୁଇଟାକ ଟ୍ରାଏ କରୁଥିବ। ଆଉ ଯଦି ତମର ହାୟର ଆମ୍ବିସନ୍ ଅଛି ତାହେଲେ ପକଉଥିବ ଦୁଇଟାକ। ବଟ୍ ବହୁତ ଏମିତି ପିଲା ଅଛନ୍ତି ଯେଉଁମାନେ କ୍ଲର୍କ ଲେଭେଲରେ ପ୍ରମୋସନ ହେଲେ ବି ପ୍ରମୋସନ ରିଫ୍ୟୁଜ କରିକି ରହୁଛନ୍ତି, କାହିଁକିନା ତାଙ୍କର ହାୟର ଏମ୍ ଆଉ ଆମ୍ବିସନ୍ସ ଅଛି। ତ ତମେ ବି ସେମିତି କରିପାରିବ। ପିଲାମାନେ, ଆଡ୍ଡା 24/7 ଓଡ଼ିଆର ଆମର ଗୋଟେ ଡେଡିକେଟେଡ୍ ଚ୍ୟାନେଲ ଅଛି ବ୍ୟାଙ୍କିଂ, SSC, railway ପାଇଁ, ଯେଉଁଥିରେ premium study material, current affair, subject wise quizzes, daily quizzes, power capsules, videos, article ସବୁ ମିଳୁଛି। ଯଦି ଆପ୍କୁ ପିଲାମାନେ ଡାଉନଲୋଡ୍ କରିନ, ତାହେଲେ ଆଜି ଆଡ୍ଡା 24/7ର ଆପ୍କୁ ଡାଉନଲୋଡ୍ କରିବ। ପ୍ଲେ ଷ୍ଟୋରକୁ କି I ଷ୍ଟୋରକୁ ଯାଇକି ତମର ଡାଉନଲୋଡ୍ କରିବ। ସେସନଟା ପିଲାମାନେ ଯଦି ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବ, ଆଉ ସେସନଟା ଯଦି ଭଲ ଲାଗିଲା ତାକୁ ଲାଇକ୍ କରିଦେବ, ସେୟାର କରିଦେବ। ଆଉ ଯଦି କିଛି ଡାଉଟ୍ ରହିଲା ପିଲାମାନେ ତମର, ଆଉ କିଛି ସେସନ ତମର ଦରକାର, ବ୍ୟାଙ୍କ ରିଲେଟେଡ୍ କିଛି ଡାଉଟ୍ ଅଛି, ପ୍ରିପାରେସନ ଷ୍ଟାର୍ଟ କରିବାକୁ ଚାହୁଁଛ ବଟ୍ ବ୍ୟାଙ୍କ ରିଲେଟେଡ୍ ଡାଉଟ୍ ଅଛି କି ସାର୍ ମୋର କ୍ଲିୟର ହବ କି ନ ହବ, ପ୍ରିପାରେସନ ଷ୍ଟ୍ରାଟେଜି ଅଲରେଡି କହିସାରିଲିଣି, ସବଜେକ୍ଟସ୍ ୱାଇଜ୍ ଉପରେ ଅଲରେଡି ଜେନେରିକ୍ ନେଇସାରିଲିଣି, ତାହେଲେ ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ପଠେଇବ। ଏମିତି ବହୁତ ସାରା ଇନଫର୍ମେସନ ମୁଁ ତମ ପାଇଁ ନେଇକି ଆସିବି। All the very best, God bless, have a great great day of learning. Bye.